ଅଭିଯୁକ୍ତକୁ ଛଡ଼ାଇ ନେଇ ପୋଲିସକୁ କଲେ ଆକ୍ରମଣ। ସୋର ଥାନା ଅନନ୍ତପୁର ଫାଣ୍ଡି ପୋଲିସ ଘାଟ ଅଞ୍ଚଳର ଘଟଣା। ଅନନ୍ତପୁର ଫାଣ୍ଡି ପୋଲିସ ସୋର କୋର୍ଟର ସିଟି କେସ୍ ନମ୍ବର 311/2009 ମୂଳେ ଅଭିଯୁକ୍ତ ବଂଶୀଧର ମଲ୍ଲିକଙ୍କୁ ବାଲିଛନ୍ଦା ଘାଟ ତା ଘରୁ ଧରି ଅଟୋ ଯୋଗେ ଫେରିଲା ବେଳେ ଅଭିଯୁକ୍ତ ବଂଶୀ ପରିବାର ପୋଲିସକୁ ଆକ୍ରମଣ କରି ବଂଶୀକୁ ଛଡ଼ାଇ ନେଇଛନ୍ତି। ବଂଶୀ ପରିବାର ମିଳିତ ଆକ୍ରମଣରେ ଅନନ୍ତପୁର ଫାଣ୍ଡି କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ସିଂହର ହାତ ଭାଙ୍ଗିଯାଇଛି। ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ଅଶୋକ ମହାନ୍ତିଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲେ। ବଂଶୀବାଡ଼ ସଂଲଗ୍ନ ତାଟିରେ ବିଦ୍ୟୁତ ତାର ଲାଗିଥିବା ଦେଖି ପୋଲିସ ଭୟରେ ତାର ଘରକୁ ପଶିଲା ନାହିଁ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ କନେଷ୍ଟବଳ ଶ୍ରୀ ସିଂଙ୍କୁ ଚିକିତ୍ସା ପାଇଁ ଅନନ୍ତପୁର ଡାକ୍ତରଖାନାକୁ ବାଲେଶ୍ୱରକୁ ସ୍ଥାନାନ୍ତର କରିଛି। ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ ମହାନ୍ତିଙ୍କ ମୋବାଇଲକୁ ସୋର ପୋଲିସ ଉଦ୍ଧାର କରିଛି। ପୋଲିସ ଅଭିଯୁକ୍ତକୁ ଛଡ଼ାଇବା ଅଭିଯୋଗରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।